ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ତନ୍ତ୍ର ମନ୍ତ୍ରରେ ଏମିତି ଏକ ବଶୀକରଣ, ଯାହାର ପ୍ରୟୋଗରେ ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଏହା ଏତେ ଶକ୍ତିଶାଳୀ ଯେ ଆପଣଙ୍କ ପ୍ରେମ ଆପଣଙ୍କୁ ମାତ୍ର ଗୋଟିଏ ଦିନରେ ମିଳିବ। ଆପଣ ଯାହା ଇଚ୍ଛା କରିବେ ସେ ପୂରଣ କରିବ। ଆପଣ ଯେଉଁଠି ତାକୁ ଡାକିବେ ସେ ସେଇଠିକି ଆସିବ। ବିଧିଟି ଅତ୍ୟନ୍ତ ସହଜ, ହେଲେ ବିଶ୍ୱାସର ସହ କରିଲେ ସଫଳତା ନିଶ୍ଚୟ ମିଳିବ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ? ଏହିପରି ଦୁଇଟି ଅରଖପତ୍ର ଆଣିବେ। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରୂପା। ଏହିପରି ମଝାମଝି ନାଁ ଲେଖିବେ, ଉପରେ ଗୋଟିଏ ସ୍ୱସ୍ତିକଟିଏ ଆଙ୍କିବେ, ତଳେ ମଧ୍ୟ ସ୍ୱସ୍ତିକଟିଏ ଆଙ୍କିଦେବେ। ଏହାପରେ ଦ୍ୱିତୀୟ ପତ୍ରରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ମୁନା। ଏଠାରେ ମଧ୍ୟ ଉପରେ ସ୍ୱସ୍ତିକ କରିବେ, ତଳେ ମଧ୍ୟ ସ୍ୱସ୍ତିକ କରିବେ। ଏହାପରେ ଆପଣ ଦୁଇଟି ଫୁଲ ଲଗା ଲବଙ୍ଗ ଆଣିବେ। ଦେଖନ୍ତୁ, ଏହାକୁ ଆପଣ ନାଁ ଉପରେ ରଖିଦେବେ। ଏତିକି କଲା ପରେ ଆପଣ ଅଳ୍ପ ସିନ୍ଦୁର ଆଣିବେ, ଏହାକୁ ଲବଙ୍ଗ ଉପରେ ଏହିପରି ପକାଇଦେବେ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଦୁଇ ହାତରେ ଏହି ପତ୍ରକୁ ଏହିପରି ଧରିବେ ଏବଂ ଏହାପରେ ଆପଣ ନାଁ ଦୁଇଟିକି ଉପର ତଳ କରି ଏହିପରି ରଖିଦେବେ। ଏହାକୁ ଏହିପରି ଧରିବେ ଏବଂ ଏହାପରେ ଆପଣ କଳା ସୂତାରେ ଏହାକୁ 3 ଥର ଗୁଡ଼ାଇ ଦେବେ। ଏହା ପୂର୍ବରୁ ଏହାକୁ ଆପଣ ଏହିପରି ମୋଡ଼ିଦେବେ। ଦେଖନ୍ତୁ, ପ୍ରଥମ ଥର, ଦ୍ୱିତୀୟ ଥର ଏବଂ ତୃତୀୟ ଥର। ଏହିପରି 3 ଥର ଗୁଡ଼ାଇ ସାରିଲା ପରେ ଆପଣ ଭଲ ଭାବରେ ନିଜ ଚାରିପଟେ ଏହାକୁ 7 ଥର ବୁଲାଇ ଦେବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ପତ୍ରକୁ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଘରର ପୂର୍ବ ପଟରେ ଫୋପାଡ଼ି ଦେଇ ଆସିବେ। ମାତ୍ର ଗୋଟେ ଦିନରେ ବଶୀକରଣ ହୋଇଯିବ। ସେ ଝିଅ ଆପଣଙ୍କ ପାଖକୁ ନିଜେ ଆସିବ। ଏ ବିଧିକୁ ଆପଣ ଶୁକ୍ରବାର ସନ୍ଧ୍ୟା 5ଟାରୁ ରାତି 10ଟା ମଧ୍ୟରେ କରିବେ। ଧନ୍ୟବାଦ।